5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ଜିଲ୍ଲା ଗସ୍ତ। ଏ ଗସ୍ତକୁ ବିରୋଧ କରି ବରୀ କଂଗ୍ରେସ ଓ ବିଜେପିର ପ୍ରତିବାଦ। ସଚିବଙ୍କ ଗସ୍ତ ପୂର୍ବରୁ ଘୋର ବିରୋଧ କରାଯାଇଛି। ବରୀ ନିର୍ବାଚନ ମଣ୍ଡଳୀ ନାରୀ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ କଳା ପୋଷାକ ପିନ୍ଧିବା ସହ କଳା ବେଲୁନ ଧରି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ। ବ୍ରହ୍ମବରଦା ବ୍ୟାଙ୍କ ଛକରେ କଂଗ୍ରେସ କର୍ମୀମାନେ ଏକାଠି ହୋଇ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହ ଧାରଣାରେ ବସିଥିଲେ। ଏଥିସହିତ ସଚିବଙ୍କ ଗସ୍ତକୁ ଦୃଢ଼ ବିରୋଧ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ସଭାସ୍ଥଳକୁ ଆସିବା ସମୟରେ ପୋଲିସ ସେମାନଙ୍କୁ ପୁରୁଣା ଫାଣ୍ଡି ଛକରେ ଅଟକାଇବାକୁ ଉଦ୍ୟମ କରିଥିଲେ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେପରି ବରୀ ବିଜେପି ପକ୍ଷରୁ ମଧ୍ୟ ସଚିବଙ୍କ ଗସ୍ତକୁ ବିରୋଧ କରାଯିବା ସହ 5ଟିଙ୍କ ଗସ୍ତକୁ ନିନ୍ଦା କରିଥିଲେ। ବିଜେପି ଯୁବ ମହିଳା ନେତ୍ରୀଙ୍କ ନେତୃତ୍ୱରେ ସଦସ୍ୟମାନେ ଖଣ୍ଡାସ ଛକ ନିକଟରେ ଏକତ୍ର ହୋଇ କଳା ବ୍ୟାଚ୍ ସହିତ କଳା ପୋଷାକ ପିନ୍ଧି ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମବାରଦାଠାରେ ପହଞ୍ଚି ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରି ପ୍ରତିବାଦ କରିଥିଲେ। ଶତାଧିକ କର୍ମୀ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ସଚିବଙ୍କ ଗସ୍ତକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। Bureau report, Jajpur.